ପୁଣି 20-30 ହଜାର ଖର୍ଚ୍ଚ କରିବାକୁ ପଡିବ, ବେଗରେ ଥାଉ।
ଏତେ ରାତିରେ ତମେ ଆମ ଘରକୁ କାହିଁ ଆସିଛ?
ଏ ପରିବା କିଛି ନେଇକି ଆସିଥିଲି।
କିନ୍ତୁ ତମେ ଆମ ଘରୁ ପରିବା ଆଣିଛ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ?
ହଁ, ପଚାରିବି, କାହିଁକିନା ତମ ଭଳି ଅମଣିଷ ପଶୁକୁ ଘୃଣା କରେ।
ଆଚ୍ଛା, ଡାଇରେକ୍ଟ ଭଲ ପାଇଯାଉନୁ, କାମ ସରିବ।
ଆଁ?
ଡାଇରେକ୍ଟ ଭଲ ପାଇଯା, ପରିବା ଆଣିଦେବି, ଖାଲି କାଟିଦବୁ, ଭାଜିଦବୁ।
ହଁ ନା, ଭଲ ପାଇବା, ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ବେଶୀ ବୁଝୁଛୁ ନା, ବେଶୀ ଭଲ ପାଇବାର ଅର୍ଥ ତୁ ବୁଝିଛୁ ଆଉ ସେଇଥିପାଇଁ ଭଲ ପାଇବା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ତ ବିକ୍ରି କରିଦେଇଛୁ।
ସେଇଟା ହଉଛି ମୋର ବ୍ୟକ୍ତିଗତ କଥା। ଆଉ ତମ କେତେ ଥର କହିଛି, ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଚିକନି, ଅନେଇଲୁ, ମୋ ନାଁ ଘନଶ୍ୟାମ ଘଡ଼େଇ, ନେବି ଉଡ଼େଇ, ଯାହାର ଦେବି ଯାହାର ନେବି, ତ ନଖରି ଦେବି ଛଡ଼େଇ। କାହିଁକି ନା ଏ ଘନିଆ ହୃଦୟ ଭିତରେ ଜଳୁଛି କାମନା ଅନଳା। ନିଜକୁ ଅର୍ପଣ କରିଦେ, ନ ହେଇ ଛାଇ। କାହିଁକି ନା ଏ ଘନିଆ ଘରେ ଘର ନାହିଁ, ନିଜେ ନିଜର କେହି ନାହିଁ, ଆରେ ଆସନା ଫାଟି ମୋ ଜୀବନ ସାଥୀ। ସେଇ ଆସନା ଫାଟି ମାରି ମଧୁଜେନା ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ପହଞ୍ଚିଲା, ତାକୁ ପରିବା ମାଗିଲା। ଏ ଜେନା କକା କହିଲା, ଡାଇରେକ୍ଟ କହିଲା, ବାକି ପଇସା ନଦେଲେ ମୁଁ ପରିବା ଦେବି ନାହିଁ। ତୋ ଶାଶୁ ନିରାଶ ହେଇକି ଫେରି ଆସୁଥିଲା।
ଆଉ ତାପରେ ତମେ କଣ କଲ ନା, ଗୁଣ୍ଡାଗିରି ଦେଖେଇ ସେ ପରିବା ଦୋକାନରୁ ପରିବା ପଳାଏ ଧରି ଆମକୁ ଏଠିକି ଚାଲି ଆସିଲ ପ୍ରଶଂସା ପାଇବାକୁ, ନୁହଁ?
ତୁ ସତରେ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟ ବାହାର ମଣିଷ।
କାହିଁକି ଛାତି ଚିରି ଦେଖୁନୁ।
ନା ନା, ଥାଉ, ଆବଶ୍ୟକ ନାହିଁ। ହୃଦୟ, ତମର ଯଦି ହୃଦୟ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ ସର୍ବନାଶ କରିନଥାନ୍ତ।
ସର୍ବନାଶ ବୋଲି କାହାକୁ କହୁଛୁ? ଯାହା ହେଇଛି ତାକୁ ନିଜର ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ, ସୌଭାଗ୍ୟ! ତମେ ଜଣେ ମୂର୍ଖ ଆଉ ମଦୁଆ, ସେ କେବେ ବି ବୁଝିପାରିବନି ସର୍ବନାଶ ଆଉ ସୌଭାଗ୍ୟ ଭିତରେ ଫରକଟା କଣ।
ତୁ ମାଠ ହେଇଛୁ ନୁହଁ? ଆମେ ବୁଝି ଯାଇଛୁ ଆଉ ସେଇଥିପାଇଁ ସ୍ୱାମୀ ଟିକେ ଖାଇ ପିଇକି ଆରାମ କରୁଛୁ ଆଉ।
କଣ ଜାଣିଛ ତମେ ଆମ ବିଷୟରେ? କଣ ଜାଣିଛ ତମେ ଆମ ବିଷୟରେ? ଆଁ? ଖାଲି ବିକ୍ରି ବିକ୍ରି କରି କହି ଚାଲିଛ। ସେଇଟା ଆମ କଥା, ଆମେ କଣ କଲୁ, ଆମେ କଣ ନ କଲୁ, ସେଇଟା ତମେ ନା ମୁଣ୍ଡ ପୁରେଇବା କଣ ଦରକାର କି?
ଏଇଠି କିଏ ପାଟି କିଏ ତମେ?
ତୋ ବୋହୂକୁ ପଚାରେ, ସିଏ ପରିଚୟ ଦବ ମୋର।
ବହୁତ ବଡ ଗୋଟେ ଭିଭିଆଇପି ତ ପରିଚୟଟା ନିଜେ ଦେଇପାରୁନା।
ଆଲୋ, ଇଏ କିଏ?
ଇଏ ହଉଛି ଜଣେ ମଧୁଆ ମଣିଷ ପରା।
ରାତିଟା ମୋ ଘରକୁ କାଇଁ ଆସିଛି?
ପରିବା ନେଇକି ଆସିଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ହେଲେ ସିଏ କାଇଁ ଆମ ଘରକୁ ପରିବା ନେଇକି ଆସିଛି?
ତମେ ପରିବା ଦୋକାନରୁ ନିରାଶ ହେଇ ଫେରିଲା ପରେ ସେ ଦେଖିଥିଲେ ତ, ସେଇଥିପାଇଁ ତାଙ୍କ ଛାତିଟା ଫାଟିଗଲା, ଭାବ ଉଛୁଳି ପଇଲା ତ ପୁଳାଏ ଖଣ୍ଡେ ପରିବା ନେଇକି ଚାଲି ଆଇଛନ୍ତି ନିର୍ଲଜ ବେଲଜ୍ଜା କୋଉଠିକା।
ଏ ବାବୁ, ଆମର ସେ ପରିବା ଦରକାର ନାହିଁ, ତମେ ପରିବା ନେଇକି ଏଠୁ ଗଲ।
ଏ ବୁଢୀ, ଏ ତୁ ଅନେଇଲୁ, ରମା ଦେବୀଙ୍କ ଭଳିଆ କଣ ଏମିତି କଥାବାର୍ତ୍ତା କରୁଛୁ? ଚିହ୍ନିଲୁ ନା ମତେ? ମୋ ନାଁ ଘନିଆ। ବାପା, ମୁଁ ଯାହାକୁ ଯାହା ଦିଏ ସେ ନବା ପାଇଁ ବାଧ୍ୟ, ନହେଲେ ଅନେଇଲୁ ହାଣିକି ଦି ଗଡ଼ କରିଦିଏ।
ମଲା, ଇଏ କି ପ୍ରକାର ଜବରଦସ୍ତି! ଭଲରେ କହୁଛି ଏଠି ନେଇଯାଅ, ତା ନହେଲେ ମୋ ସାହି ପଡ଼ିଶାକୁ ଡାକିବି, ଗୁଡାଏ ନାଦିବେ।
ନାଦିବି?
ଆଉ।
ଅଣ୍ଡା ଅଛନ୍ତି ତ ସାହି?
ନା, ନାହାନ୍ତି।
ଡାକିଲୁ, କେତେ ଅଣ୍ଡା ଅଛନ୍ତି?
ଡାକିବିନି।